ରାଜ୍ୟରେ ଶିଳ୍ପାୟନରେ ସରକାର ବାଧକ ସାଜିଥିବା ଅଭିଯୋଗ କରିଛି ବିଜେପି। 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ରାଜ୍ୟ ସରକାର ଡେରିରେ ଅନୁମୋଦନ କରିଛନ୍ତି ବୋଲି ବିଜେପି କହିଛି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଏହି ପ୍ରକଳ୍ପକୁ ବହୁ ପୂର୍ବରୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିଲେ। ନିର୍ବାଚନ ପୂର୍ବରୁ ଏହାକୁ ରାଜ୍ୟ ସରକାର ଅନୁମୋଦନ କରିବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରେୟ ଯିବା ଭୟରେ ଅନୁମୋଦନକୁ ବିଳମ୍ବ କରାଗଲା ବୋଲି ଅଭିଯୋଗ କରିଛି ବିଜେପି। ଆଉ 1 ଲକ୍ଷ କୋଟିର ବକେୟା ପ୍ରକଳ୍ପକୁ ଶୀଘ୍ର ମଞ୍ଜୁର କରିବାକୁ ବିଜେପି ଦାବି କରିଛି।
2 ଲକ୍ଷ କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ପ୍ରକାଶ କଲେ ବୋଲି ଘୋଷଣା କଲେ। ଏ ପ୍ରକଳ୍ପ ଗୁଡ଼ିକ ପ୍ରକୃତ ପକ୍ଷେ କେନ୍ଦ୍ର ସରକାର ବହୁ ପୂର୍ବରୁ ଆର ମଞ୍ଜୁରୀ କରି କାର୍ଯ୍ୟାନ୍ୱୟନ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇବା ପାଇଁ ଏ ପ୍ରକଳ୍ପ ଗୁଡ଼ିକ ଅପେକ୍ଷା କରିଥିଲେ। ରାଜ୍ୟ ସରକାର ଓଡ଼ିଶାର ବିକାଶରେ ଏଠି ଯେଉଁଭଳି ଆଡ଼ିକାଠ ପକାଉଛନ୍ତି, ଯେତେବେଳେ ଇଚ୍ଛା କାଠକୁ ଆଡ଼ି କାଠକୁ ଟିକେ ଟେକୁଛନ୍ତି, ଏ କଥା ରାଜ୍ୟବାସୀ ଅନୁଭବ କରିସାରିଲେଣି।